ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ମେ ମାସ 30 ତାରିଖ ଶନିବାର। ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳ ପ୍ରତ୍ୟେକଟି ଖବର ଆପଣମାନଙ୍କ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଃଖର କଥା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି, ମାତ୍ର ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଦେଖନ୍ତୁ, ଆପଣମାନେ ଯଦି 5ରୁ 10 ମିନିଟ୍ ସମୟ ଦେବେ, ସକାଳ ସକାଳ ଦେଶ ବିଦେଶର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସବୁ କିଛିର ଅପଡେଟ୍ ଆପଣମାନେ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଯେଉଁଠି ବି ଅଛନ୍ତି, ବାସ୍ ଟିକେ ବସି ପଡ଼ନ୍ତୁ, 5ରୁ 10 ମିନିଟ୍ ସମୟ ଦେଇ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟି ବହୁତ ବଡ଼ ଅପଡେଟ୍ ଦେବି, ଉଜ୍ଜଳା ଗ୍ୟାସ୍ ଯୋଜନାର ନୂଆ ଆବେଦନ ଉପରେ ନେଇ ଏବଂ କାଳିଆ ଯୋଜନାର ଟଙ୍କା ମିଳିବା ଉପରେ ନେଇ। ଏହା ପୂର୍ବ ଭିଡ଼ିଓରେ ମଧ୍ୟ ଏ ଉପରେ ମୁଁ ଆପଣମାନଙ୍କୁ ବତେଇଥିଲି। ମାତ୍ର ଉଜ୍ଜଳା ଗ୍ୟାସ୍ର ନୂଆ ଆବେଦନ ଉପରେ ନେଇ ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, ବହୁତ ସଂଖ୍ୟାରେ ଆପଣମାନେ କମେଣ୍ଟ କରିଥିଲେ। ତେଣୁ ଯାହା ବି ଆପଣମାନଙ୍କ ଡାଉଟ୍ ଥିଲା, ନିଶ୍ଚିତ ଭାବରେ ମୁଁ ଏ ଭିଡ଼ିଓରେ କ୍ଲିୟର କରିଦେବି। ଆପଣମାନେ ମନରେ ଭାବିବେ ନାହିଁ କି ସମସ୍ତଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେଉନାହିଁ, ତେଣୁ ଆପଣମାନଙ୍କ କମେଣ୍ଟକୁ ମୁଁ ପଢ଼ୁନାହିଁ ବୋଲି। 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କ ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଥାଏ। ତେଣୁ ଯାହା ବି ଆପଣମାନଙ୍କ ଡାଉଟ୍ ଥିଲା ଉଜ୍ଜଳା ଗ୍ୟାସ୍ ଯୋଜନା ନୂଆ ଆବେଦନ ଉପରେ ନେଇକି, ଏ ଭିଡ଼ିଓରେ ଆପଣମାନେ କ୍ଲିୟର ହେଇଯିବେ। ତା ଛଡ଼ା କେତେଜଣ ବ୍ୟକ୍ତି କମେଣ୍ଟ କରିଥିଲେ କି ଉଜ୍ଜଳା ଗ୍ୟାସ୍ ଯୋଜନା ନୂଆ ଆବେଦନ ଏହା ହେଉଛି ଫେକ୍ ନ୍ୟୁଜ୍, ଏହାର କୌଣସି ସତ୍ୟତା ନାହିଁ ବା କୌଣସି ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇନାହିଁ। ଯଦି ପ୍ରକାଶିତ ହୋଇଛି, ଆମକୁ ଦୟାକରି ଶୋ କରନ୍ତୁ କି ଏହା ଖବରକାଗଜରେ ବାହାରିଛି ବୋଲି। ସେମାନଙ୍କୁ ସ୍ପେଶାଲି ମୁଁ ଅନୁରୋଧ କରିବି, ଭାଇ ଭାଇ ଭଉଣୀମାନେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ଖବରକାଗଜରେ ବାହାରିଛି କି ନାହିଁ। ତା ଛଡ଼ା କହି ରଖୁଛି ଫ୍ରେଣ୍ଡସ୍, ଆମ ଚ୍ୟାନେଲର ନାମ ହେଉଛି ଓଡ଼ିଶା ପ୍ରାଇଡ୍। ଆମ ଚ୍ୟାନେଲ ସେତେଟା ବଡ଼ ନୁହଁ, ନୂଆ ନୂଆ ଆମ ଚ୍ୟାନେଲ ଆସିଛି। ଆପଣମାନେ ଦେଖିବେ, ଯଦି ଓଡ଼ିଶାରେ ସର୍ଚ୍ଚ କରିବେ, ବହୁତ ସାରା ଚ୍ୟାନେଲ ଅଛି, ଯେଉଁମାନେ କି ସ୍କ୍ରିନ୍ ରେକର୍ଡ଼ିଂ କରିକି ବହୁତ ସାରା ନ୍ୟୁଜ୍ ହେଉ ବା ଖବର ହେଉ, ଆପଣମାନଙ୍କୁ ବହୁତ ଭୁଲ ତଥ୍ୟ ଦେଉଛନ୍ତି। ମାତ୍ର ଆପଣମାନେ ଲକ୍ଷାଧିକ ସଂଖ୍ୟାରେ ଦେଖୁଛନ୍ତି ସେ ଭିଡ଼ିଓକୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଆପଣମାନଙ୍କଠୁ ଆଶା କରିବି, ଆଜିର ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ପରବର୍ତ୍ତୀ ସମୟରେ ଆଉ ମୋ ପ୍ରତି ଅବିଶ୍ୱାସ କରିବେ ନାହିଁ। ଆଉ ହଁ ଫ୍ରେଣ୍ଡସ୍, ସମସ୍ତଙ୍କଠୁ ଆଶା କରିବି, ଆମ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କ ହିଁ ଉଦ୍ୟମ ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆମର ଓଡ଼ିଶା ପ୍ରାଇଡ୍ ଚ୍ୟାନେଲ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଜାଣିନେବା ଏଇ ଉଜ୍ଜଳା ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ ତଥ୍ୟ। ତା ଛଡ଼ା କାଳିଆ ଯୋଜନା ଟଙ୍କା ମିଳିବା ଉପରେ ନେଇ ମଧ୍ୟ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଆପଣମାନଙ୍କ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ଆଜି ସକାଳର କ'ଣ କ'ଣ ସବୁ ଅଛି ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ପ୍ରବାସୀ ଓଡ଼ିଆଙ୍କୁ ଜୀବିକା ଯୋଗାଇବେ ରାଜ୍ୟ ସରକାର, ଖର୍ଚ୍ଚ ହେବ 17,000 କୋଟି ଟଙ୍କା। ଶୁକ୍ରବାର ବସିଥିବା କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଏଥିରେ ନିଆଯାଇଥିବା ନିର୍ଦ୍ଦିଷ୍ଟ କିଛି ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ପ୍ରବାସୀଙ୍କୁ ଜୀବିକା ଯୋଗାଇବା ଲାଗି ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି 17,000 କୋଟି ଟଙ୍କା ଖର୍ଚ୍ଚ ହେବ। 2020 ଜୁନରୁ 2021 ମାର୍ଚ୍ଚ ମଧ୍ୟରେ ଏହି ଅର୍ଥ ଖର୍ଚ୍ଚ ହେବ ବୋଲି ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 24,50,000 ଚାଷୀ ଉପକୃତ ହେବେ। ଅନ୍ୟପକ୍ଷରେ ବିଭିନ୍ନ ବର୍ଗର ଦକ୍ଷତା ବିକାଶ ପାଇଁ 140 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି। ଆସୁଛି ଆଉ ଏକ ବଡ଼ ଖବର, ଋଣ ଆଦାୟ ପାଇଁ ବେସରକାରୀ ସଂସ୍ଥାର ଜୁଲୁମ। କରୋନା ଜନିତ ଲକଡାଉନ କାରଣରୁ ଲୋକଙ୍କ ଆର୍ଥିକ ଦୁରବସ୍ଥାକୁ ନଜରରେ ରଖି ସରକାର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ସହ ବିଭିନ୍ନ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକମାନଙ୍କ ଇଏମ୍ଆଇ କୋହଳ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ମେ 31 ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 31 ପର୍ଯ୍ୟନ୍ତ କୋହଳ କରିଛନ୍ତି ଇଏମ୍ଆଇ। ସମସ୍ତ ସରକାରୀ ବ୍ୟାଙ୍କ ଏବଂ ବେସରକାରୀ ସଂସ୍ଥାରୁ ଋଣ ନେଇଥିବା ଗ୍ରାହକମାନଙ୍କଠାରୁ ଏହି କରୋନା ବିପତ୍ତି ସମୟରେ ଇଏମ୍ଆଇ ଆଦାୟ ନ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏହି ସରକାରୀ ନିର୍ଦ୍ଦେଶନାମାକୁ ଫୁ କରି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଏବେ ଗାଁ ଗଣ୍ଡାରେ ମାତିଲେଣି। ବିଶେଷ କରି ମହିଳା ଏସ୍ଏଚ୍ଜି ମାଧ୍ୟମରେ ଦିଆଯାଇଥିବା ଏହି ବେସରକାରୀ ଋଣ ପରିଶୋଧ କରିବାକୁ ସଂସ୍ଥାର କର୍ମଚାରୀମାନେ ଘରକୁ ଘର ବୁଲି ଲୋକଙ୍କୁ ଧମକାଉଛନ୍ତି। ଯଦି ଠିକ୍ ସମୟରେ କିସ୍ତି ନ ଦିଅନ୍ତି, ଅଧିକ ଚକ୍ରବର୍ତ୍ତୀ ସୁଧ ସହ ଟଙ୍କା ଆଦାୟ କରାଯିବ ବୋଲି ଚେତାବନୀ ମଧ୍ୟ ଦେଉଛନ୍ତି। ସରକାର ଗାଇଡ଼ଲାଇନ୍ କେବଳ ସରକାରୀ ବ୍ୟାଙ୍କ ହୋଇଛି ବୋଲି ଗାଁର ପାଠଶାଠ ପଢ଼ିନଥିବା ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଏହି ଘଟଣାକୁ ନେଇ ଅନେକ ସ୍ଥାନରେ ମହିଳାମାନେ ଏକଜୁଟ ହୋଇ ସମ୍ପୃକ୍ତ ସଂସ୍ଥା ବିରୋଧରେ ନାରାବାଜି କରିବା ସହ ଋଣ ଟଙ୍କା ଛାଡ଼ ପାଇଁ ଦାବି କରିଛନ୍ତି। ତେବେ ଆପଣଙ୍କ ନିଜ ନିଜ ଏରିଆରେ ଏମିତି ଘଟୁଛି କି ନାହିଁ, ତଳେ ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ। ପାଣିପାଗକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଜଳୁଛି ପଶ୍ଚିମ, ଭିଜୁଛି ଉପକୂଳ ଓଡ଼ିଶା। ପଶ୍ଚିମ ଓଡ଼ିଶା ପାଲଟିଛି ତତଲା ପିଣ୍ଡ। ଅସହ୍ୟ ଖରାରେ ଜନଜୀବନ ଏକରକମ ଠପ୍ ହୋଇପଡ଼ିଥିବା ସ୍ଥିତିରେ। ଆଜି ରାଜ୍ୟର ସାତଟି ସହରରେ ପାରଦ 40 ଡିଗ୍ରୀ ରହିଛି। ଉଭୟ ବଲାଙ୍ଗୀର, ଟିଟିଲାଗଡ଼ର ତାପମାତ୍ରା 42.5 ଡିଗ୍ରୀ ରହିବା ସହ ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସେହିପରି ଭବାନୀପାଟଣା ଓ ବୌଦ୍ଧର ତାପମାତ୍ରା 41.5 ଡିଗ୍ରୀ ରହିଥିବା ବେଳେ ମାଲକାନଗିରି ଓ ସୋନପୁରର ତାପମାତ୍ରା ରହିଛି 41 ଡିଗ୍ରୀ, ଆଉ ତାଳଚେର ତାପମାତ୍ରା ରହିଛି 41.1 ଡିଗ୍ରୀ। ସେହିପରି ସମ୍ବଲପୁରରେ 39.8 ଓ ସୁନ୍ଦରଗଡ଼ର ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଛି।
ତେବେ ଅନ୍ୟପଟେ ଉପକୂଳ ଓଡ଼ିଶାରେ କିନ୍ତୁ ପାଗ ମେଘୁଆ ରହିଥିବା ସହ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ କଟକ, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁରର ଅଧିକାଂଶ ସ୍ଥାନରେ ପ୍ରବଳର ବର୍ଷା ରେକର୍ଡ କରାଯାଇଛି। ତେବେ ଆପଣଙ୍କ ନିଜ ନିଜ ଏରିଆର କ'ଣ ଅଛି ବର୍ତ୍ତମାନର ପାଣିପାଗ, ତଳେ ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ଏବେ ଆଉ ଏକ ବଡ଼ ଖବର। ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଲାଗି 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଯାତ୍ରୀବାହୀ ଗାଡ଼ିଗୁଡ଼ିକର ମାଲିକମାନଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଦେଇଛନ୍ତି। ରାଜ୍ୟ ପରିବହନ ବିଭାଗ 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ଘୋଷଣା କରିଛି। ଏହି ଆଧାରରେ ଏପ୍ରିଲ, ମେ ଓ ଜୁନ୍ ମାସର ରୋଡ୍ ଟ୍ୟାକ୍ସ ଛାଡ଼ ହେବ। ସୂଚନା ଅନୁଯାୟୀ, ଗତ 26 ତାରିଖରେ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା ପରେ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯିବ। ଏବେ ଏ ନେଇ ଗତକାଲି ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଗର୍ଜିଲେ ଯାତ୍ରା ମାଲିକ, କହିଲେ କଳାକାର କରୁଛନ୍ତି ବ୍ଲାକମେଲିଂ, ସରକାରଙ୍କୁ କହୁଛନ୍ତି ମିଛ, ଆୟକର ବିଭାଗକୁ ତଥ୍ୟ ଜଣାଇଦେବୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା କ'ଣ। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ସପିଂ ମଲ୍, ଥିଏଟର, ହଲ୍ ଆଦି ବନ୍ଦ ରହିଛି। ତେବେ ଏପରିକି ରାଜ୍ୟରେ ଯାତ୍ରା କାରବାର ମଧ୍ୟ ଠପ୍ ହୋଇଯାଇଛି। ଏହି ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ବନ୍ଦ କରିଥିବା ଘୋଷଣା କରିଛି ଯାତ୍ରା ପାର୍ଟି ମାଲିକ ମହାସଂଘ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଏପରି କହିଛି ସଂଘ। ସଂଘ କହିଛି ମଧ୍ୟ କି କଳାକାରମାନଙ୍କୁ ଦିଆଯାଇଥିବା ଅଗ୍ରିମ ଟଙ୍କା ଫେରସ୍ତ କରନ୍ତୁ। କଳାକାର ଆଣିଥିବା ଅଭିଯୋଗକୁ ମିଥ୍ୟା ବୋଲି ମଧ୍ୟ କହିଛି ସଂଘ। ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦିଆଯାଇଛି। ସେମାନେ 7 ମାସ କାମ କରିଛନ୍ତି, ସେହି ହିସାବରେ ତାଙ୍କୁ ତାଙ୍କ ପାଉଣା ଦିଆଯାଇଛି। ତେବେ ଏବେ ଆଉ ଯାତ୍ରା କରାଯିବ ନାହିଁ, ସରକାର ଅନୁମତି ନଦେଲା ଯାଏଁ ଯାତ୍ରା ବନ୍ଦ କରୁଛୁ ବୋଲି ସଂଘ କହିଛି। ତେବେ ଏହା ସହ ସରକାରଙ୍କ ବିରୋଧରେ ସଂଘ ଯିବ ନାହିଁ ବୋଲି କହିଛି। ଏହା ସହିତ ଇନକମ୍ ଟ୍ୟାକ୍ସ ବିଭାଗକୁ କଳାକାରମାନଙ୍କ ବିଷୟରେ ଅବଗତ କରାଯିବ ବୋଲି ସଂଘ କହିଛି। ଏବେ ଆସୁଛି ଆଉ ଏକ ବଡ଼ ଖବର, ଇତିହାସ ସୃଷ୍ଟି କଲା ପରି ଖବର। ସୁପ୍ରିମକୋର୍ଟ ଏକ ଐତିହାସିକ ଘୋଷଣା କରିବାକୁ ଯାଉଛନ୍ତି। କେନ୍ଦ୍ରକୁ ନିର୍ଦ୍ଦେଶ ଦେଇ ସମ୍ବିଧାନରେ ସଂଶୋଧନ କରିବା ଓ ଦେଶର ନାମ ଇଣ୍ଡିଆରୁ ଭାରତକୁ ବଦଳାଇବା ପାଇଁ ଏକ ପିଟିସନରେ ଘୋଷଣା କରିବେ। ପିଟିସନରେ ଦାବି କରାଯାଇଛି କି ଏହାଦ୍ୱାରା ଦେଶର ନାଗରିକଙ୍କୁ ଔପନିବେଶିକ ଭାବନାରୁ ବାହାରିବାରେ ସାହାଯ୍ୟ ହେବ ଏବଂ ସେମାନଙ୍କର ଜାତୀୟତା ନେଇ ଗର୍ବ ଅନୁଭବ କରିବେ। ଦିଲ୍ଲୀର ଏହି ପିଟିସନକାରୀ ତର୍କ କରି କହିଛନ୍ତି, ବର୍ତ୍ତମାନ ସମୟ ଆସିଛି ଦେଶକୁ ତାର ପ୍ରକୃତ ଓ ପ୍ରାମାଣିକ ନାଁ ଭାରତ ଭାବେ ପରିଚୟ ଦେବା। ତା ସହ ପିଟିସନରେ ଆଉ ମଧ୍ୟ କୁହାଯାଇଛି, ଇଂରାଜୀ ନାଁକୁ ହଟାଇବା ଆମର ଏକ ପ୍ରତୀକାତ୍ମକ ଭାବେ ସୂଚିତ ହେବ, ଯାହା ଆମର ରାଷ୍ଟ୍ରୀୟତାରେ ଗର୍ବର ଭାବନା ସୃଷ୍ଟି କରିବ। ଆସୁଛି ଆଉ ଏକ ବଡ଼ ଖବର। ଘରୋଇ ବସ୍ କର୍ମଚାରୀଙ୍କୁ ଆର୍ଥିକ ସହାୟତା ଓ ବୀମାଭୁକ୍ତ ପାଇଁ ଦାବି। ଗତ ମାର୍ଚ୍ଚ 23 ପାଖରୁ ସାରା ଦେଶରେ ଲକଡାଉନ୍ ଜାରି ରହିଥିବା ବେଳେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଘରୋଇ ବସ୍ କର୍ମଚାରୀ। ରାଜ୍ୟରେ ବସ୍ ସେବା ବନ୍ଦ ରହିଥିବା ବେଳେ ଗତ 2 ମାସ ଧରି ସମସ୍ତ କର୍ମଚାରୀଙ୍କ ପରିବାର ପ୍ରଭାବିତ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ 1ରୁ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। ବସ୍ ମାଲିକ ସଂଘଙ୍କ ଆପତ୍ତି କ୍ରମେ ସେମାନଙ୍କୁ 3 ମାସର ରୋଡ୍ ଟ୍ୟାକ୍ସ ସମ୍ପର୍କରେ ମଧ୍ୟ ବିଚାର କରାଯାଇଛି। ତେବେ ବସ୍ ଚଳାଚଳ ହେଲେ ସେଥିରେ ଯାତ୍ରୀଙ୍କ ମଧ୍ୟରେ କରୋନା ଆକ୍ରାନ୍ତ ବ୍ୟକ୍ତି ମଧ୍ୟ ଯାତ୍ରା କରିପାରନ୍ତି, ଯାହାଦ୍ୱାରା କି କର୍ମଚାରୀମାନେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ଘରୋଇ ବସ୍ କର୍ମଚାରୀଙ୍କୁ ସରକାରଙ୍କ ପକ୍ଷରୁ ବୀମାଭୁକ୍ତ କରାଯାଉ। ତା ସହ 2 ମାସ ଧରି ଆର୍ଥିକ ଦୁଃସ୍ଥିତିରେ ଗତି କରୁଥିବା ସେମାନଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଆସୁଛି ଆଉ ଏକ ବଡ଼ ଖବର। ଜୁନ୍ 1ରୁ ପୂର୍ବଭଳି କାର୍ଯ୍ୟ କରିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ଦେଶରେ କରୋନା ମହାମାରୀ ପାଇଁ ଚାଲିଥିବା ଲକଡାଉନର ଚତୁର୍ଥ ପର୍ଯ୍ୟାୟର ଅବଧି ମେ 31ରେ ଶେଷ ହେଉଛି। ଏହି ଅବଧି ଆଗକୁ ବଢ଼ିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଉତ୍ତରାଖଣ୍ଡରେ ଜୁନ୍ 1ରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଚାଲିବ ବୋଲି କୁହାଯାଇଛି। ସେହିଭଳି ସଚିବାଳୟର ସମୟ ସକାଳ 9ଟା 30ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟାରେ ଭାସିଲା ଆସାମ, 2.9 ଲକ୍ଷ ଲୋକ ପ୍ରଭାବିତ, ବିଭିନ୍ନ ସ୍ଥାନରେ 3 ମୃତ। ସାରା ଦେଶ କରୋନା ଭାଇରସ ମହାମାରୀର ମୁକାବିଲା କରୁଥିବା ବେଳେ ଆସାମ ଉପରେ ଦୋହରା ମାଡ଼ ପଡ଼ିଛି। ଗୋଟିଏ ପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ଭୀଷଣ ବନ୍ୟା ରାଜ୍ୟର 9ଟି ଜିଲ୍ଲାକୁ ପ୍ରଭାବିତ କରିଛି। ଫଳରେ 300 ଗ୍ରାମର 2,90,000 ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଦେଶକୁ ମୌସୁମୀ ଆଗମନ ଲାଗି ଆହୁରି ଅନେକ ସମୟ ବାକି। ତେବେ ଅଦିନିଆ ବର୍ଷା ଆସାମରେ ବନ୍ୟାକୁ ଡାକି ଆଣିଛି। ଚୀନର ମୁକାବିଲା ପାଇଁ ସୀମାରେ ଶକ୍ତିଶାଳୀ ଚିନୁକ୍ ହେଲିକପ୍ଟର ମୁତୟନ କଲା ଭାରତ। ସୀମାରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ପରିସ୍ଥିତି କିଛିଟା ପ୍ରଶମିତ ହୋଇଥିଲେ ମଧ୍ୟ ଚୀନ ସେନାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ସେନା। ଏଥିପାଇଁ ସୀମାରେ ସେନା ପକ୍ଷରୁ ଶକ୍ତି ବୃଦ୍ଧି କରାଯାଉଛି। ସୀମାକୁ ଭାରତୀୟ ଯବାନ ଓ ଓଜନିଆ ସାମରିକ ଉପକରଣ ପରିବହନ ପାଇଁ ଆମେରିକା ନିର୍ମିତ ଶକ୍ତିଶାଳୀ ଚିନୁକ୍ ହେଲିକପ୍ଟର ନିୟୋଜିତ କରାଯାଇଛି।
ଏବେ ଏବେ ଆସୁଛି ଆଉ ଏକ ବଡ଼ ଖବର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରସ୍ତୁତ କରୁଛି ଚୀନଠାରୁ ଶସ୍ତା ଓ ଉତ୍ତମ ମାନର ପିପିଇ କିଟ୍, ମିଳିଲା 10,000 ଲୋକଙ୍କୁ ନିଯୁକ୍ତି। କରୋନା ସଂକ୍ରମଣ ବିରୋଧରେ ଭାରତର ଲଢ଼େଇରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ପ୍ରଦାନ କରୁଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବେ ଚୀନଠାରୁ 3 ଗୁଣ ଶସ୍ତା ଓ ଉତ୍ତମ ଗୁଣବତ୍ତା ବିଶିଷ୍ଟ ବ୍ୟକ୍ତିଗତ ସୁରକ୍ଷା ଉପକରଣ ପୋଷାକ ବା ପିପିଇ କିଟ୍ ପ୍ରସ୍ତୁତ କରିବା ଆରମ୍ଭ କରିଛି। ଆନ୍ତର୍ଜାତୀୟ ମାନଦଣ୍ଡ ଅନୁସାରେ ଏହି କିଟ୍ ଗୁଡ଼ିକର ଉତ୍ତମ ଗୁଣବତ୍ତା ରହିଛି। କମ୍ପାନୀର ସିଲଭାସ୍ଥିତ କାରଖାନାରେ ପ୍ରତିଦିନ 1 ଲକ୍ଷ ପିପିଇ କିଟ୍ ଉତ୍ପାଦନ କରାଯାଉଛି। ଚୀନରୁ ଆମଦାନୀ କରାଯାଉଥିବା ପ୍ରତି ପିପିଇ କିଟ୍ର ମୂଲ୍ୟ 2000 ଟଙ୍କାରୁ ଅଧିକ ରହୁଥିବା ବେଳେ ରିଲାଏନ୍ସର ସହଯୋଗୀ କମ୍ପାନୀ ଆଲୋକ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ମାତ୍ର 650 ଟଙ୍କାରେ ପିପିଇ କିଟ୍ ପ୍ରସ୍ତୁତ କରାଯାଉଛି। ପିପିଇ କିଟ୍ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ପୁଲିସ ଓ ସଫେଇ କର୍ମଚାରୀଙ୍କ ଭଳି ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ କରୋନା ଭାଇରସ ସଂକ୍ରମଣକୁ ରକ୍ଷା କରିଥାଏ। ବର୍ତ୍ତମାନ ଫ୍ରେଣ୍ଡସ୍, ଜାଣିବା ଉଜ୍ଜଳା ଗ୍ୟାସ୍ର ନୂଆ ଆବେଦନ ଉପରେ ନେଇ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଏବଂ କେମିତି କ'ଣ ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ତଥ୍ୟ। ତା ସହ କେଉଁ ଖବରକାଗଜରେ ମଧ୍ୟ ବାହାରିଛି, ତାହା ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇବି। ଦେଖି ସାରିଲା ପରେ ଆପଣମାନଙ୍କଠୁ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଡାଉଟ୍ ଅଛି କ୍ଲିୟର ହେଇଯିବ। ତାପରେ ଯଦି କିଛି ଡାଉଟ୍ ହୁଏ, ତଳେ କମେଣ୍ଟ କରିବେ। ତ ଏଇଠି ଦେଖୁଥିବେ, ଫାଷ୍ଟ କ'ଣ ଲେଖା ହେଇଛି, "फ्री एलपीजी सिलेंडर पाने का आखिरी मौका कहीं हाथ से निकल ना जाए।" ଏବଂ ଏଇଟା କେତେ ତାରିଖରେ ପବ୍ଲିଶ ହେଇଛି ନା ଏଇ ବୁଧବାର ମେ 27 ତାରିଖରେ ହିଁ ପବ୍ଲିଶ ହେଇଛି। ଏବେ ଜାଣିବା କେଉଁ ଖବରକାଗଜରେ ପବ୍ଲିଶ ହେଇଛି। ଦେଖୁଥିବେ ହିନ୍ଦୁସ୍ତାନ ଲାଇଭ୍, ଯେଉଁଟାକି ହିନ୍ଦୁସ୍ତାନର ଗୋଟେ ହିନ୍ଦୀ ନ୍ୟୁଜ୍ ପେପର, ଯେଉଁଥିରେ କି ପବ୍ଲିଶ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁଜ୍ ଯେତେବେଳେ ଦେଉଛି, ବହୁତ ଆଡ଼ୁ କଲେକ୍ଟ କରିକି ଦେଉଛି। ଏମିତି ମନକୁ ଯାହା ଆସିଲା ସେମିତି ମୁଁ ଆପଣମାନଙ୍କୁ କହିଦେଉନାହିଁ। ତ ଏଠି ଆପଣମାନେ ପ୍ରୁଫ୍ ଦେଖିଲେ, ଖବରକାଗଜରେ ବାହାରିଛି। ନେକ୍ସଟ ଟାଇମ୍ ଯେମିତି ଆପଣମାନେ ପ୍ରୁଫ୍ ମୋତେ ନ ମାଗନ୍ତି ବା ଆପଣ ମାଗିଲେ ବି ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇବା ପାଇଁ ବାଧ୍ୟ ନୁହଁ। ତେଣୁ ଯଦି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ମୋ ଭିଡ଼ିଓ ଫେକ୍ ଲାଗୁଛି, ଦୟାକରି ଆପଣମାନଙ୍କୁ ଯେଉଁ ଭିଡ଼ିଓ ଭଲ ଲାଗୁଛି ଆପଣମାନେ ଦେଖିପାରନ୍ତି। ଏବେ ଆମେ କଥା ହେବା କି କେମିତି ଆପଣମାନେ ଆବେଦନ କରିବେ। ଆବେଦନ କରିବା ପୂର୍ବରୁ ଜାଣି ରଖିବା ଦରକାର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ମୁଖ୍ୟତଃ ବିପିଏଲ୍ ବା ରାସନ କାର୍ଡ଼, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତା ସହ ଆଧାର କାର୍ଡ଼, ଭୋଟର ଆଇଡି କାର୍ଡ଼, ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତେଣୁ ରାସନ କାର୍ଡ଼ ଯଦି ଜଣଙ୍କ ପାଖରେ ନ ରହୁଛି, ତାହେଲେ ସେ ଆପ୍ଲାଏ କରିପାରିବ ନାହିଁ। ତା ସହ ଆଉ କ'ଣ ଦରକାର? ଯେଉଁଟାକି ବ୍ୟାଙ୍କ ଷ୍ଟେଟମେଣ୍ଟ, ଯେଉଁଟାକି ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଏଇସବୁ ଜିନିଷ ବହୁତ ମ୍ୟାଣ୍ଡେଟରୀ ବା ବାଧ୍ୟତାମୂଳକ ଉଜ୍ଜଳା ଗ୍ୟାସ୍ ଯୋଜନା ଆପ୍ଲାଏ କରିବା ପାଇଁ। ଏବେ ଆପ୍ଲାଏ କେମିତି କରିବା? ଡକୁମେଣ୍ଟ ଜାଣିନେଲେ। ଏବେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ ନା ଆପଣ ଜାଣିଛନ୍ତି, ଘରର ମହିଳାମାନଙ୍କୁ ହିଁ କେବଳ ଅଧିକାର ଦିଆଯାଇଛି ଉଜ୍ଜଳା ହିତାଧିକାରୀ ବା ଉଜ୍ଜଳାରେ ଆପ୍ଲାଏ କରିବା ପାଇଁ। ତେଣୁ ଘରର ମହିଳା ଯିଏ ଥିବେ, ତାଙ୍କ ନାମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଘରରେ ଯଦି ମହିଳା ନଥିବେ, ତାହେଲେ ଆପଣ ତାଙ୍କ ପରିବର୍ତ୍ତେ ପୁରୁଷଙ୍କ ନାମରେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେମିତି କରିବେ ନା इसके लिए आपको नज़दीक एलपीजी କେନ୍ଦ୍ର, ଆପଣଙ୍କ ଜିଲ୍ଲାର ଯେଉଁଠିକି ଏଲପିଜି କେନ୍ଦ୍ର, ଯେଉଁଠିକି ଜିଲ୍ଲାର କାର୍ଯ୍ୟାଳୟ ଅଛି, ସେଠିକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ସେଠି ଗୋଟେ କେୱାଇସି ଫର୍ମ ମିଳୁଥିବ, ତାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭରିବା ପାଇଁ ପଡ଼ିବ। ଏବଂ ତା ସହ ଯେଉଁ ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ କହିଲି, ସେଇ ଡକୁମେଣ୍ଟର ଡିଟେଲ୍ସ ଫିଲ୍ଅପ୍ କରିକି ସେଇ ଡକୁମେଣ୍ଟର ଗୋଟେ ଗୋଟେ ହାର୍ଡ଼ କପି ସହ ନେଇକି ସେଠି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତା ସହ ଆପଣ 14 କିଲିଆ ଚାହୁଁଛନ୍ତି ଗ୍ୟାସ୍ ସିଲିଣ୍ଡର ନା 5 କିଲିଆ ବାଲା ଚାହୁଁଛନ୍ତି, ତାହା ମଧ୍ୟ ମେନସନ୍ କରିବେ। ତା ଛଡ଼ା ଏଇ ଯେଉଁ କେୱାଇସି ଫର୍ମ କହିଲି, ଏ କେୱାଇସି ଫର୍ମ ଆପଣଙ୍କୁ ସେଇ ଏଲପିଜି କେନ୍ଦ୍ରରେ ମିଳିଯିବ। ନଚେତ୍ ଆପଣ କ'ଣ କରିପାରିବେ ନା ଉଜ୍ଜଳା ଯୋଜନାର ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍, ସେଥିରେ ମଧ୍ୟ ଏଇ ଯେଉଁଟାକି ଫର୍ମ ମିଳୁଛି, କେୱାଇସି ଫର୍ମ, ତାକୁ ମଧ୍ୟ ଆପଣ ଡାଉନଲୋଡ଼ କରିକି ଫିଲ୍ଅପ୍ କରିପାରିବେ। ତ ଆପଣ ଆଶା କରିବି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣି ନେଇଥିବେ। ତା ଛଡ଼ା ଯଦି କୌଣସି ଡାଉଟ୍ ରହୁଛି, ତଳେ କମେଣ୍ଟ କରନ୍ତୁ। କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଏବେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ଦେଖନ୍ତୁ, ପୂର୍ବରୁ କାଳିଆ ଯୋଜନା ଟଙ୍କା କେବେ ମିଳିବ ଏ ନେଇ ଅପଡେଟ୍ ଆସିଥିଲା। ଏଇ ମେ ମାସରେ ହିଁ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବା ପାଇଁ ଥିଲା। ମାତ୍ର ମେ ମାସ ସରିବା ପାଇଁ ବସିଲାଣି, ଏପର୍ଯ୍ୟନ୍ତ କାହାକୁ ବି କାଳିଆ ଯୋଜନା ଟଙ୍କା ଦିଆଯାଏ ନାହିଁ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଅନେକ ସମୟରେ କମେଣ୍ଟ କରୁଛନ୍ତି, "ସାର୍, ମୋର ଏଲିଜିବୁଲ୍ ଶୋ କରୁଛି, ଏଯାଏଁ ମୋତେ କୌଣସି ଟଙ୍କା ଆସିନାହିଁ।" ଦେଖନ୍ତୁ, ସମସ୍ତଙ୍କୁ କହି ରଖୁଛି, ଏଯାଏଁ କାହାକୁ ବି କାଳିଆ ଟଙ୍କା ଦିଆଯାଇ ନାହିଁ। ଏଇ ଏବେ ଯେଉଁ ରିସେଣ୍ଟଲି ଯେଉଁ ଏଲିଜିବୁଲ୍ ଯେଉଁମାନଙ୍କର ଶୋ କରୁଛି, ତେଣୁ ଏଲିଜିବୁଲ୍ ଯେଉଁମାନଙ୍କର ଶୋ କରୁଛି, ସେମାନେ ଖୁସି ହୁଅନ୍ତୁ। ଯେବେ ବି କାଳିଆ ଯୋଜନା ଟଙ୍କା ଦିଆଯିବ, ସେମାନେ ଗ୍ୟାରେଣ୍ଟେଡ୍ ଟଙ୍କା ପାଇବେ। ତା ଛଡ଼ା ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ ଯେଉଁ ସୂଚନା ଆସିଛି କି ଜୁନ୍ ମାସରେ ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଏ ନେଇ ଆପଣମାନଙ୍କ ମଧ୍ୟରୁ ବହୁ ଜଣ କମେଣ୍ଟ କରିଛନ୍ତି କି ଏ ହେଉଛି ଫେକ୍ ନ୍ୟୁଜ୍ ଏବଂ ମୁଁ କେବଳ ଭ୍ୟୁଜ୍ ପାଇବା ପାଇଁ ଆପଣମାନଙ୍କୁ ଏମିତି କହୁଛି କି ଏ ମାସରେ ଟଙ୍କା ମିଳିବ, ସେ ମାସରେ ଟଙ୍କା ମିଳିବ। ସେମିତି ନାହିଁ ଫ୍ରେଣ୍ଡସ୍, ଏତିକି ଆପଣ ଅବିଶ୍ୱାସ କରନ୍ତୁ ନାହିଁ। କାରଣ ସରକାର ଯେତେବେଳେ ବି ବା ସରକାରଙ୍କ ତରଫରୁ ଯାହା ବି ଅପଡେଟ୍ ଆସୁଛି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ତେଣୁ ଏଇ ମେ ମାସରେ ଟଙ୍କା ମିଳିବା ପାଇଁ ଅଫିସିଆଲି ସୂଚନା ଆସିଥିଲା, ମାତ୍ର ଟଙ୍କା ମିଳିଲା ନାହିଁ। ମୁଁ ଏଥିରେ କ'ଣ କରିପାରିବି? ମୁଁ ତ ଆପଣମାନଙ୍କୁ ଟଙ୍କା ଦେଉନାହିଁ ନା। ତେଣୁ ପୁଣି ସୂଚନା ଆସୁଛି କି ଜୁନ୍ ମାସରେ ଟଙ୍କା ମିଳିବ। ତେଣୁ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ବି ଏଲିଜିବୁଲ୍ ଶୋ କରୁଛି, ଖୁସି ହୁଅନ୍ତୁ କି ଜୁନ୍ ମାସ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିଯାଉ। ଆଉ ଗ୍ୟାରେଣ୍ଟେଡ୍ ଟଙ୍କା ମିଳିବ ମଧ୍ୟ। କାହିଁକି ନା ଯେ ଦେଖୁଥିବେ, କରୋନା ଭାଇରସ୍ ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛି, ତେଣୁ ସରକାର ଏଭଳି ସମୟରେ କେବେ ବି ଚାହିଁବେନି ଓଡ଼ିଶାବାସୀଙ୍କୁ ଅସୁବିଧାରେ ପକାଇବା ପାଇଁ। କାରଣ ପରବର୍ତ୍ତୀ ସମୟରେ ନିର୍ବାଚନ ଆସିଲେ ପୁଣି ସେ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଟଙ୍କା ଗ୍ୟାରେଣ୍ଟେଡ୍ ମିଳିବ। ତେଣୁ ଜୁନ୍ ମାସରେ ଏବେ ଏବେ ମିଳିବା ନେଇ ସୂଚନା ଆସୁଛି।
ତେଣୁ ଅପେକ୍ଷା କରନ୍ତୁ, ଜୁନ୍ ମାସରେ ଟଙ୍କା ମିଳୁଛି କି ନାହିଁ। ଟଙ୍କା ମିଳିଲେ ଆପଣମାନେ ଭୁଲିଯିବେ ନାହିଁ। ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ କି ଟଙ୍କା ଆପଣମାନେ ପାଇଛନ୍ତି ବୋଲି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳର କେତେକ ତାଜା ତାଜା ଖବର, ଆପଣମାନଙ୍କ ଜାଣିବା ଭଳିଆ ଖବର। ଆଶା କରିବି ଆଜିର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଷ୍ଟାଟସ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଉପକୃତ ହୋଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। କାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ କେତେକ ନୂଆ ନୂଆ ଦେଶ ବିଦେଶର ଖବର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।